କୋରାପୁଟ ବସଷ୍ଟାଣ୍ଡ ଶିବ ମନ୍ଦିରରୁ। ଆଉ ମୁଁ ପଢ଼ୁଛି ଲାଣ୍ଡିଗୁଡ଼ା DAV College, Koraput, PG first year କମର୍ସରେ ପଢ଼ୁଛି।
ଆଜି କଲେଜ ଯାଇଥିଲେ କ'ଣ ପାଇଁ?
ଆଜି ଆମର ଏକ୍ଜାମ୍ ଥିଲା ସାର୍, ଏକ୍ଜାମ୍ ଥିଲା ତ ଆମେ ଯାଇକି ଆସିଲା ଟାଇମ୍ରେ ଏଠି ଦେଖିଲୁ ଗହଳି ଅଛନ୍ତି।
ଆଜି ଯେଉଁ ଷ୍ଟ୍ରାଇକ୍ ହେଇଛି, ଆଜି ଷ୍ଟ୍ରାଇକ୍ ବିଷୟରେ ଆପଣ କ'ଣ କହିବେ?
ଆଜି ଆମେ ଏକ୍ଜାମ୍ ସାରିକି ଆସିଲୁ ତ ଆମେ ଜାଣିନଥିଲୁ କି ଏମିତି ଗାଡ଼ି ମଟର ଗହଳି ହେବ, ଷ୍ଟ୍ରାଇକ୍ ହେବ ବୋଲି। ତ ଆମକୁ କିଛି ବି କୁହା ହେଇନି। ଆମେ ଚାଲି ଚାଲିକି ଆସିଲୁ, ପରେ ଦେଖିଲୁ ଯେ ଷ୍ଟ୍ରାଇକ୍ ହେଇଛି।
ଆଚ୍ଛା, ଆପଣ କହିବାକୁ ଚାହୁଁଛନ୍ତି ଯେ ଆପଣ ଷ୍ଟ୍ରାଇକ୍ ଦ୍ୱାରା ମାନେ ହଇରାଣ ହେଇଛନ୍ତି?
ଆଜ୍ଞା।
ତ ସରକାରକୁ ଆପଣ କ'ଣ କହିବେ?
ସରକାରକୁ ଏକ୍ଜାମ୍ ଆଗରୁ ଜଣେଇ ଦେବାର ଥିଲା ସାର୍, ଆଉ ଷ୍ଟ୍ରାଇକ୍ ହେଉଛି ବୋଲି। ଯଦି ଆମେ ଜାଣିନଥିଲୁ ତ ଆମେ ଅସୁବିଧା ତ ହେଉଛି ସାର୍। ତ ସରକାରକୁ ଆମେ ଅନୁରୋଧ କରୁଅଛୁ କି ଷ୍ଟ୍ରାଇକ୍ ପୂର୍ବରୁ ସମସ୍ତଙ୍କୁ ଜଣାଇ ଦେବା ଦରକାର।
କ'ଣ ଅସୁବିଧା ଅନୁଭବ କଲେ ଆପଣ ଆଜି?
ଆଜ୍ଞା, ଅଧା ବାଟରୁ ଅଟୋ ଛାଡ଼ିଦେଲେ ଆଉ ଆମେ ଦେଖିଲୁ ଏଠି ଗହଳି ଅଛି ବୋଲି, ତ ଆମେ ଚାଲି ଚାଲିକି ଏତେ ଟାଣ ଖରାରେ ଚାଲି ଚାଲିକି ଆସିଲୁ, ତ ବହୁତ ଅସୁବିଧା ଅନୁଭବ କଲୁ।
କ'ଣ ଅଛନ୍ତି ଭାରତୀୟ ମୁକ୍ତି?
ମୁଁ ଭାରତ ମୁକ୍ତି ମୋର୍ଚ୍ଚାର ଜିଲ୍ଲା ସଭାପତି ଅଛି।
କ'ଣ ପାଇଁ ଆଜି ଷ୍ଟ୍ରାଇକ୍ କରାହେଇଛି? କେତେ ଘଣ୍ଟା ଷ୍ଟ୍ରାଇକ୍?
କ'ଣ ରହିଛି ଦାବି କ'ଣ?
ସାର୍, ଆଜି ଆମର ଭାରତ ବନ୍ଦ ଏଥିପାଇଁ ଅଛି, ଖାଲି କୋରାପୁଟ ଜିଲ୍ଲାରେ ନୁହେଁ, ଆଜି ସାରା ଆମର ଭାରତରେ ଆଉ କୋରାପୁଟରେ ମଧ୍ୟ ଆମେ ବନ୍ଦ କରୁଛୁ। ଏଥିପାଇଁ ଆଜିର ଆଉ ଏଇ ମାନେ ଭାରତ ବନ୍ଦର ମୁଖ୍ୟ କାରଣ ହେଉଛି ଆମମାନଙ୍କର UGC bill ପାଇଁ ଆଉ ଆମମାନଙ୍କର OBC ମାନଙ୍କର ଯେଉଁ ତାଲିକାରେ ସେମାନଙ୍କୁ ହଟାଇ ଦିଆଯାଉଛି, ପ୍ଲାନିଂ କରାଯାଉଛି ସେଥିପାଇଁ, ଆଉ SC ST ମାନଙ୍କର ସଂରକ୍ଷଣ ପାଇଁ, ଏଇସବୁ ଦାବି ନେଇ 9 ଦଫା ଦାବି ନେଇକିରି ଆମମାନେ ସରକାର ପାଖରେ କରୁଛୁ ଆଉ ସେଥିପାଇଁ ଆଜି ବନ୍ଦ କରାଯାଉଛି।
କେତେ ଘଣ୍ଟା ବନ୍ଦ ରହିବ?
ସାର୍, ଆମର 8ଟାରୁ 12ଟା ପର୍ଯ୍ୟନ୍ତ ଟାଇମ୍ ଆମେ କରୁଛୁ।